ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଲୋକ ସ୍ଥାୟୀ ଭାବରେ ଜମି ହରାଇଛନ୍ତି, ତାଙ୍କୁ ସମ ପରିମାଣର ବିକଳ୍ପ ଜମି ଦେବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବୁ। ରାଜସ୍ୱ ବିଭାଗ ତତ୍ପର ହେଇକରି ତା'ର ନିୟମାବଳୀ ପ୍ରସ୍ତୁତ କରୁଛି। ଏବେ କଟକ ଜିଲ୍ଲାର ଗୁଡ଼ିଏ ବିଧାୟକ, ମୂଳତଃ ନିଆଳିର ବିଧାୟକ, ଏଇଭଳିଆ ଗୋଟେ ସଙ୍ଗୀନ ସମସ୍ୟା ନେଇକରି ମୋ ପାଖକୁ ଆସିଲେ, ଯେଉଁଥିରେ ସେ ଉଲ୍ଲେଖ କଲେ ଯେ 82 ମସିହାରେ ନିଆଳି, ବଡ଼ମ୍ବା ଏଭଳିଆ ଗୁଡ଼ିଏ ଅଞ୍ଚଳରେ ବନ୍ୟା ସମୟରେ ନଦୀ ତା'ର ଗତିପଥ ବଦଳି ଦେବା ଫଳରେ ଗୁଡ଼ିଏ ଲୋକଙ୍କର ଜମି ନଦୀ ଭିତରକୁ ଚାଲିଗଲା ଏବଂ ବର୍ତ୍ତମାନ ମଧ୍ୟ ନଦୀ ଭିତରେ ଅଛି। ତା ଅର୍ଥ ହେଲା ଯେ ପ୍ରକୃତି ପାଇଁ କିଛି ଲୋକ ଭୂମି ହରା ହେଇଗଲେ। ତେଣୁ ପ୍ରକଳ୍ପ ପ୍ରତିଷ୍ଠା କଲେ ଯଦି ଆମେ ଜମି ବଦଳରେ ଜମି ଦେବା ପାଇଁ ଯୋଜନା କରୁଛୁ, ପ୍ରକୃତି ପାଇଁ ଯଦି ଲୋକ ଜମି ହରା ହେଇଯିବେ ତାହେଲେ ତାଙ୍କୁ କାହିଁକି ଦେବୁ ନାହିଁ? ତେଣୁ ସେଟା ହାତକୁ ନେଇଛୁ। ଏଠି କେବଳ ବଡ଼ମ୍ବାରେ ଅଛି ନା ନିଆଳିରେ ଅଛି ନା ଓଡ଼ିଶାର ଅନ୍ୟ ଜାଗାରେ ଅଛି, ସେ ବାବଦରେ ଆମେ ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ତଲବ କରିବୁ ଏବଂ ଯେଉଁ ଯେଉଁ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଲୋକ ସ୍ଥାୟୀ ଭାବରେ ଜମି ହରାଇଛନ୍ତି, ତାଙ୍କୁ ସମ ପରିମାଣର ବିକଳ୍ପ ଜମି ଦେବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବୁ। ତା ବାହାରେ ମଧ୍ୟ